ଦେଖ, ଆମେ ଏଇ ସିରିଜ୍ ଷ୍ଟାର୍ଟ କରିଥିଲେ, ମାନେ OPSC ASOର previous year question discussion, sorry, previous year syllabus and question discussion କରୁଥିଲେ। ମ୍ୟାଥମେଟିକ୍ସ ଆମେ ଅଲରେଡ଼ି ସାରି ଦେଇଥିଲେ, ଆଜି ମୁଁ ମର୍ଣ୍ଣିଂରେ I think upload କରିଥିଲି। ଆଣ୍ଡ ଏବେ ଦେଖିବା ରିଜନିଂ କଥା। ଏଇ ଟାଇପ୍ର ଭିଡ଼ିଓ କରିବାର ମୋର ମାନେ ମେନ୍ ଇଣ୍ଟେନସନ୍ ହେଉଛି, ଯେଉଁମାନେ ନୂଆ ପ୍ରିପାରେସନ୍ କରୁଥିବେ, ପୁରା ଫ୍ରେଶ୍ ପ୍ରିପାରେସନ୍ କରିବେ OPSC ASO, କି ଯେଉଁମାନଙ୍କର ମାନେ 2-4 ମାସ ହେଲା ପ୍ରିପାରେସନ୍ କରୁଥିବେ, ତ ସେମାନଙ୍କର ଗୋଟେ ଆଇଡ଼ିଆ ହେଇଯିବ କି ଆକ୍ଚୁଆଲି ସିଲାବସ୍ କ'ଣ। And previous year question base କରି ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ତ ଆପଣ ପ୍ରିପାରେସନ୍ ପୂର୍ବରୁ ଗୋଟେ ଭଲ ଆପଣଙ୍କୁ ଡିରେକ୍ସନ୍ ମିଳିଯିବ, କେଉଁ ଟାଇପ୍ର ଆପଣଙ୍କର ପ୍ରିପାରେସନ୍ ହେବା ଦରକାର, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଣ୍ଡ ସେ କୋଶ୍ଚିନ୍ ପାଇଁ ଆପଣଙ୍କୁ କେମିତି ପ୍ରିପାରେସନ୍ କରିବା ଦରକାର। ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି? ମୋ ନାଁ ଶୁଭାଶିଷ। ୟେସ୍, ଏଇ ଆପଣଙ୍କର ଏଇଟା ଆପଣଙ୍କୁ ଇଭିନିଂରେ ମୁଁ ଦେଇଦେବି ଟେଲିଗ୍ରାମରେ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିଲାବସ୍ ସହିତ, ସରି, ଆନ୍ସର୍ କି ସହିତ ମୁଁ ଆପଣଙ୍କୁ ଦେଇଦେବି। ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା ଆଣ୍ଡ ଗୋଟେ ଚ୍ୟାନେଲ୍ ଆସିବ, ଯେଉଁଥିରେ 19,000 ଉପରେ ସବସ୍କ୍ରାଇବର ଥିବେ। ସେଇ ଚ୍ୟାନେଲ୍ ହିଁ ଆପଣ ଜଏନ୍ କରିବେ। ସିମ୍ପଲ୍ ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ। ଦେଖ, ଏଇଟା ଦେଖନ୍ତୁ ଆପଣଙ୍କର ମାନେ ଏକ୍ଜାମ୍ ପାଟର୍ନ। ଏଟା ମୁଁ କହୁଛି ଲାଷ୍ଟ ଇୟର୍, ମାନେ ମୁଁ ଆପଣଙ୍କୁ କହୁଛି 2018 ଆଣ୍ଡ 19ର ଯେଉଁ OPSC ASO ହେଇଥିଲା, ତାହାରି ଏକ୍ଜାମ୍ ପାଟର୍ନ। ଆପଣ ମାନିକି ଚାଲିବେ, ଏବେ ଯେଉଁ OPSC ASO ବାହାରିବ, 99.9% ଏଇ ଏକ୍ଜାମ୍ ପାଟର୍ନ ହିଁ ଆପଣଙ୍କର ରହିବ। ଦେଖ, ଆପଣଙ୍କର ମ୍ୟାଥମେଟିକ୍ସ ଆମର 50,000 ଯାଇଥିଲା। ରିଜନିଂ ଆପଣଙ୍କର 50 ମାର୍କ ପଡ଼ିବ, 50ଟା କୋଶ୍ଚିନ୍ ଆସିବ, ମାନେ each question carries 1 mark, and ଦୁଇଟା କମ୍ବାଇନ୍ ପାଇଁ, କମ୍ବାଇନ୍ ସେକ୍ସନ୍ ପାଇଁ, ମ୍ୟାଥ୍ ଆଣ୍ଡ ରିଜନିଂ ପାଇଁ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ମିଳୁଛି। ତ ଏଇ ଯେଉଁ 50ଟା କୋଶ୍ଚିନ୍ ଆସିବ, କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, କେଉଁ କେଉଁ ଟପିକ୍ରୁ, ଦେଖନ୍ତୁ ଏଠି ମେନସନ୍ ଅଛି ଆପଣଙ୍କର ଭର୍ବାଲ୍, ନନ୍ ଭର୍ବାଲ୍। ଭର୍ବାଲ୍ କ'ଣ? ମୁଁ ଖାଲି ଆପଣଙ୍କୁ ଫାଷ୍ଟ ରିଡ଼ିଂ କରୁଛି, ଆପଣ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହୁଅନ୍ତୁ। ଯେତେବେଳେ ମୁଁ କୋଶ୍ଚିନ୍ ଦେଖେଇବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣ ଅଟୋମେଟିକ୍ ସେଠି ମୁଁ ୟୁଜ୍ କଲେ ଆପଣ ଜାଣିପାରିବେ। Number series, alphabet series, test of direction sense, coding decoding, number ranking, arithmetic reasoning and age based problem. ଇଏ ଗଲା ଭର୍ବାଲରେ। ନନ୍ ଭର୍ବାଲରେ କ'ଣ ଅଛି ନା ଆପଣଙ୍କର non verbal series, obviously mirror image, cube and dice, group of identical figure, embedded figure. And ଏଠି ଗୋଟେ ଇଟିସି ଲେଖା ହେଇଛି। ଇଟିସି କାହିଁ ଲେଖା ହେଇଛି? ଆମେ କିଛି ମିସଲାନିୟସ୍ କୋଶ୍ଚିନ୍ ପଡ଼ୁଛି, ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓ ଆଗକୁ ବଢ଼ିଲେ ଆସ୍ତେ ଆସ୍ତେ ଆପଣ ଜାଣିପାରିବେ ଇଟିସି ଏଠି କାହିଁ ଲେଖା ହେଇଛି। ଏଇ ଟପିକ୍ ଛଡ଼ା ଆଉ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣଙ୍କ ଏକ୍ଜାମ୍ରେ। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛି। ଯାହା ବି ମୁଁ କୋଶ୍ଚିନ୍ ନେଇଛି, ମୋ ମନକୁ ନେଇନି। ଇଏ ଆପଣଙ୍କ ହେଲା 2015 and 2018 and 19ରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ତାରି ସବୁ କୋଶ୍ଚିନ୍ ଇଏ। ଓକେ, ଏଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, OPSC ASOର। ଦେଖ ନ, ଇଏ ଏଇ ଦୁଇଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଲା ଆପଣଙ୍କ ନମ୍ବର ସିରିଜ୍ର। ନମ୍ବର ସିରିଜ୍ର କ'ଣ ଆପଣ ଦେଖିପାରୁଥିବେ ଏଠି ନା ଆକୁ ଆପଣଙ୍କ ଇଏ ମିସିଂ ନମ୍ବର ପଡ଼ୁଛି। ଆପଣଙ୍କର ଗୋଟେ ନମ୍ବର ଦିଆଯାଇଥିବ, ଲାଷ୍ଟକୁ ଥିବ କି ମଝିରେ ଏମିତି ଥିବ କୋଶ୍ଚିନ୍ ମାର୍କ, ତ ସେ ଜାଗାରେ କ'ଣ ହେବ? ଇଏ ଯେଉଁ ସବୁ ପାଟର୍ନରେ ଥିବେ, ସେଇ ପାଟର୍ନରେ ରହିଲେ ଏଠି କ'ଣ ହେବ? ଇଏ ମିସିଂ ନମ୍ବର ପଡ଼ୁଛି। ଆଣ୍ଡ ଏଠି ଆପଣଙ୍କ କ'ଣ ଆସୁଛି? ଏଠି ଆପଣଙ୍କ ରଙ୍ଗ ନମ୍ବର ଆସୁଛି। ରଙ୍ଗ ନମ୍ବର ମାନେ ଆପଣଙ୍କୁ ଗୋଟେ ଏମିତି ସିରିଜ୍ ଦିଆଯାଇଥିବ, ସେଥିରେ ଗୋଟେ ରଙ୍ଗ ଥିବ। ଓକେ, କେଉଁ ଗୋଟେ ନମ୍ବର ଅନ୍ୟମାନଙ୍କର ଯେଉଁ ପାଟର୍ନ ଥିବେ, ସେ ପାଟର୍ନ ସହିତ ଖାପ ଖୁଆଉନଥିବ, ଯାହାଫଳରେ ଟୋଟାଲି ସିରିଜଟାକୁ ରଙ୍ଗ କରୁଥିବ। ତ ସେ ରଙ୍ଗ ନମ୍ବରଟାକୁ ଆପଣ ବାଛିବେ ଆଙ୍କ ଭିତରୁ କେଉଁଟା। ଆଣ୍ଡ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସୁଛି, ମାନେ ଏଠି ମୁଁ ନେଇଯାଇଛି କାରଣ ଏଇଟା ଖାଲି ନମ୍ବର ହିଁ ଅଛି। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ କ'ଣ ଆସୁଛି। ଥର ଏବେ ଗୋଟେ ନମ୍ବର ସିରିଜ୍ ଦେଇଦେଉଛି, ପଚାରୁଛି, "How many pairs of successive numbers have difference of two each?" ମାନେ ଟୁ ଡିଫରେନ୍ସ ଥିବ, ଯେମିତି 8, 6, 2। ତ ଏଇ ଟାଇପ୍ର ଟୁ ଡିଫରେନ୍ସ ଥିବ, କେତେଟା ଏଭଳିଆ ପେୟାର ଅଛି ଆପଣ କାଢ଼ିବେ। ସିମ୍ପଲ୍ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଲଫାବେଟ୍ ସିରିଜ୍ ଥିଲା, ଆପଣ ଜାଣିପାରୁଥିବେ। ତ ଆକୁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ସିରିଜ୍କୁ ଆପଣ ଯଦି ଆମେ ପୁରା ପରଫେକ୍ଟ ଟର୍ମିନୋଲୋଜି ଦେବା, ତ ଆକୁ କୁହାଯାଏ alpha numeric series. Alpha numeric series କାହିଁ କୁହାଯାଉଛି ନା ଏଥିରେ ଆଲଫାବେଟ୍ ରହୁଛି ଆଉ ନମ୍ବର ବି ରହୁଛି, ସେଥିଲାଗି ଆଲଫା ନ୍ୟୁମେରିକ୍ ସିରିଜ୍ ଆକୁ କୁହାଯାଇଥାଏ। ଏନିୱେ, ଦେଖ, ଆକୁ ଆଲଫାବେଟ୍ ସିରିଜ୍ ଆପଣ ଯଦି କାଉଣ୍ଟ କରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖ। ଏଗୁଡ଼ା ସିରିଜ୍ ଦେଉଛି, ସେଠି କହିଛି, "How many such symbols are there above arrangement?" ଏଇ ଯେଉଁ ଆରେଞ୍ଜମେଣ୍ଟ ଭିତରେ କେତେଟା ସିମ୍ବଲ୍ ଅଛନ୍ତି, each of which immediately followed by a vowel and preceded and not preceded by a number. Not preceded, preceded ମାନେ ସବୁବେଳେ ଜାଣିବେ କ'ଣ? ପୂର୍ବ। ତ not ପ୍ରିସିଡେଡ୍ ମାନେ ନମ୍ବରକୁ ଫଲୋ କରୁନଥିବ। ଆଣ୍ଡ ଏଠି ଆପଣଙ୍କର ସିମ୍ବଲ୍ ରହୁଥିବ ଆଣ୍ଡ ତାପରେ କ'ଣ ରହୁଥିବ ନା ତାପରେ ଆପଣଙ୍କର ଏଠି କ'ଣ ରହୁଥିବ? ଇ ଫଲୋଡ୍ ବାଇ ଭାୱେଲ୍। ଏଠି ଆପଣଙ୍କର ଭାୱେଲ୍ ରହିଥିବ। ତ ଫାଷ୍ଟ ଆମେ ଦେଖିବା ସିମ୍ବଲ୍। ଥର ମୁଁ ଆପଣଙ୍କୁ ଗୋଟେ କରି ଦେଖାଉଛି। ତ ଫାଷ୍ଟ ଆମେ ଦେଖିବା ସିମ୍ବଲ୍। ଏଇଟା ମନେକର ସିମ୍ବଲ୍, ନମ୍ବର ତା ପୂର୍ବରେ ନମ୍ବର ନଥିବ, ନମ୍ବର ନାହିଁ। ୟେସ୍, ଟି ଅଛି, ମାନେ ଆପଣଙ୍କର କନସୋନାଣ୍ଟ ଅଛି, ନମ୍ବର ନାହିଁ। ଭାୱେଲ୍କୁ ଫଲୋ କରୁଛି କି? ୟେସ୍। ପରେ ଦେଖନ୍ତୁ ଏ ଅଛି। ତ ଇଏ ଆପଣଙ୍କର ଗୋଟେ ହେଇଗଲା। ତାପରେ ମୁଁ ଯେଉଁ ଡଲାର ସିମ୍ବଲକୁ ଦେଖୁଛି, ଏଠି ତ ନମ୍ବର ନାହିଁ, କନସୋନାଣ୍ଟ ଅଛି, ଠିକ୍ ଅଛି, କିନ୍ତୁ ଏଠି ଆପଣଙ୍କର ଭାୱେଲ୍ ନାହିଁ, ତ ଏଠି ହେବନି। ଏଇଟା ଯେତେବେଳେ ଦେଖୁଛି, ଏଠି ତ ଆପଣଙ୍କର ନମ୍ବର ନାହିଁ, ଠିକ୍ ଅଛି, ଏଠି ଆପଣଙ୍କର ଭାୱେଲ୍ ଅଛି, ତ ଇଏ ଆପଣଙ୍କର ହେଇଯିବ। ଆଣ୍ଡ ପରସେଣ୍ଟେଜକୁ ଦେଖୁଛି, ଏଠି ଆପଣଙ୍କର ଭାୱେଲ୍ ରହିଯାଇଛି, ତ ଠିକ୍ ଅଛି, କିନ୍ତୁ ଏଠି ଆପଣ କିଛି ନାହିଁ, ତ ଏଇଟା ଛାଡ଼ନ୍ତୁ। ତ ଦୁଇଟା ହେଇଯିବ ଆର ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଓକେ, ଏଠି ଦେଖନ୍ତୁ, how many such pair of digit are there ଏତିକି, each of which has many digits between them, number when arranged in the ascending order. ତ ଆକୁ ଆପଣ କରିବାକୁ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ଆପଣଙ୍କର କେଉଁଥିରେ ବ୍ୟାଙ୍କ ପିଓ କି କ୍ଲର୍କ, ଆପଣଙ୍କର ପିଓ କି କ୍ଲର୍କ ପ୍ରିରେ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏଇ ଟାଇପ୍ର ଏକ୍ଜାକ୍ଟ କ୍ୱେଶ୍ଚିନ୍ ବ୍ୟାଙ୍କ ଇଏ ଗୋଟେ ମାର୍କର ଆସେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତାଙ୍କର ସବୁ ଆମର ମାନେ 4 ଟିକିଆ, I think 5 ଟିକିଆ ଆସେ। ଆଣ୍ଡ ଏଠି ଦେଖନ୍ତୁ, how many such pair of letters are there word enthusiastic, each of which as many letter between them in the word English alphabet? ମାନେ କ'ଣ? ଏନ୍ଥୁଜିଆଷ୍ଟିକ୍ ଆପଣ ଏମିତି ଲେଖିଦେବେ। ଧର ଇ ର ହେଲା କେତେ? 5। ଏନ୍ ହେଲା କେତେ? 14। ଟି ର ହେଲା କେତେ? 20। ଏଚ୍ ର କେତେ ହେଲା? 8। ୟୁ ର କେତେ ହେଲା? STU 21। ଏଗୁଡ଼ା ସବୁ ଲେଖିଦେବେ। ତାପରେ ଦେଖିବେ, ଧର 5, 6, 7, 8, ଇଏ ଗୋଟେ ହେଇଯିବ ପେୟାର। ଓକେ, ତ 14, 15, 16, 17, ଇଏ ଥର ପେୟାର ହେଉନି। ଯଦି ଆପଣଙ୍କର ଏଠି ଆଉ କ'ଣ ଥାନ୍ତା, ପେୟାର ହେଇଥାନ୍ତା। ତ ଇଏ ଯେମିତି ଆମର ହେଇଗଲା 5, 6, 7, 8, ଏଇଭଳିଆ କେତେଟା ପେୟାର ହେଉଛି ଟୋଟାଲି ଆପଣ ଲେଖି ସାରିଲା ପରେ ଦେଖିବେ, ତ ଆକୁ ସେଇଭଳିଆ ଆନ୍ସର୍ ଠିକ୍ ମାରିବ। ଓକେ, ତ ଇଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସୁଛି। ଏଇଟା ଆପଣଙ୍କର ଗଲା alphabet series and number series। ମୁଁ ଆପଣଙ୍କୁ କହିଲି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଇଏ ହେଲା ଆପଣଙ୍କର ଡିରେକ୍ସନ୍ ସେନ୍ସର କ୍ୱେଶ୍ଚିନ୍। ଡିରେକ୍ସନ୍ ଚେଞ୍ଜ ଆପଣ ସମସ୍ତେ ଆକ୍ୱେଣ୍ଟେଡ୍ ଥିବେ। ଡିରେକ୍ସନ୍ ଚେଞ୍ଜ ଧର ଏମିତି ଆମର ହୁଏ ଯେଉଁ ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଗୋଟେ ମ୍ୟାନ୍ କେଉଁଠିକୁ ଫେସ୍ କରିଛି? ଆଗ ନର୍ଥକୁ ଗଲା, ତାପରେ ଲେଫ୍ଟକୁ ବଙ୍କିଲା, ତାପରେ ରାଇଟ୍କୁ ବଙ୍କିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍, ଡିରେକ୍ସନ୍ ସେନ୍ସ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଆଉ କ'ଣ ଆସୁଛି ନା ଦେଖନ୍ତୁ, ବ୍ଲଡ଼ ରିଲେସନ୍ ଆପଣଙ୍କର ମେନସନ୍ ନାହିଁ, ବଟ୍ ବ୍ଲଡ଼ ରିଲେସନ୍ ଆପଣଙ୍କର ଆସୁଛି। ତ ଇଟିସି ଯେଉଁ ଲେଖିଥିଲା, ତାର ଭିତରୁ ମୁଁ ଗୋଟେ ଗୋଟେ କହୁଛି। ବ୍ଲଡ଼ ରିଲେସନ୍ ଆପଣ କାଉଣ୍ଟ କରିପାରିବେ, ଠିକ୍ ଅଛି। ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ 1 ମାର୍କର ବ୍ଲଡ଼ ରିଲେସନ୍ ସବୁ ଆପଣଙ୍କର ଆସୁଛି। ଛୋଟ ଛୋଟ blood relation question ଦେଖନ୍ତୁ ଆପଣଙ୍କର ଆସୁଛି, ଯାହାକୁ ଆପଣଙ୍କୁ 30-40 ସେକେଣ୍ଡ ଭିତରେ ସଲ୍ଭ ହେଇପାରିବ। ନେକ୍ସଟ ଦେଖନ୍ତୁ, ଏଟା ଆପଣଙ୍କର ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍। ଏଟା ଆକ୍ଚୁଆଲି ଆପଣଙ୍କର କ୍ୱାଣ୍ଟରୁ ନେଇପାରିବେ। ଓକେ, କ୍ୱାଣ୍ଟରେ ରେସିଓରେ ଆମେ ଆକ୍ଚୁଆଲି ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ ପଢ଼ିବା, ବଟ୍ it's okay. ରିଜନିଂରେ B problem based on ages କେଉଁ ପରୀକ୍ଷାରେ କ୍ୱାଣ୍ଟରେ ଥାଏ, କେଉଁ ପରୀକ୍ଷା ରିଜନିଂରେ ଥାଏ। ତ ଆପଣଙ୍କର ରିଜନିଂରେ ଏଠି ଅଛି, ଏଠି ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ ଆପଣ ପଢ଼ିପାରିବେ। ଓକେ, ମାନେ ଏଜ୍ ବେସ୍ଡ ପ୍ରୋବ୍ଲେମ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ତାପରେ ଦେଖନ୍ତୁ, ଇଏ ଆସିଲା ଆପଣଙ୍କର କ'ଣ? ଇଏ ଆସିଲା ଆପଣଙ୍କର coding decoding, right? Coding decoding ଦେଖ, କୋଡ଼ିଂ ଡିକୋଡ଼ିଂରେ ଆପଣଙ୍କର ଆସୁଛି ଏଇଟା ପ୍ଲେସ୍ ଭ୍ୟାଲୁ ନେଇ କୋଡ଼ିଂ ଡିକୋଡ଼ିଂ ଆପଣଙ୍କର ଆସୁଛି। ଭୁବନେଶ୍ୱରକୁ ଏହା କୋଡ଼୍ କଲେ କଟକ କ'ଣ କୋଡ଼୍ ହେବ? ତ ଭୁବନେଶ୍ୱର ପ୍ଲେସ୍ ଭ୍ୟାଲୁ ଲେଖିଦେବେ, ତ ପ୍ଲେସ୍ ଭ୍ୟାଲୁ ନେଇକରି କୋଡ଼ିଂ ଡିକୋଡ଼ିଂ ଆସୁଛି। ଆଣ୍ଡ ଏଇ ଟାଇପ୍ର ବି କୋଡ଼ିଂ ଡିକୋଡ଼ିଂ ଆସୁଛି। ମାନେ ଧର 134 ଭ୍ୟାଲୁ ଯଦି means good and tasty in a certain code, 134 means good and tasty ହୁଏ, 478 ର means see and good picture ହେବ। ତ ଆ ଭିତରୁ ଗୋଟେ କମନ୍ ରଖିବେ, ତାର ଭ୍ୟାଲୁ ବାହାର କରି ଏଥିରେ ୟୁଜ୍ କଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଆଣ୍ଡ ଏଇ ଟାଇପ୍ର ବି ଆପଣଙ୍କର ରୋଜ୍ is କୋଡ଼େଡ଼ ଏତିକି ହେଲେ, ଚେୟାର କୋଡ଼େଡ଼ ଏତିକି ହେଲେ, ପିଚ୍ କୋଡ଼େଡ଼ ଏତିକି ହେଲେ ଆର ଭ୍ୟାଲୁ ଆପଣଙ୍କର କ'ଣ ହେବ? ଓକେ, ମାନେ ଆର ଭ୍ୟାଲୁ ଦେଖନ୍ତୁ, ରୋଜ୍ କୋଡ଼େଡ଼ 626821, ମାନେ ମନେକର ଆର୍ ହେଇଗଲା 1। ଏଠି ଦେଖନ୍ତୁ ଚେୟାର ଆପଣଙ୍କର, ସରି, ଆର୍ ହେଇଗଲା ଏଠି ଆପଣଙ୍କର 6। ଓକେ, ଆର୍ ହେଇଗଲା ଆପଣଙ୍କର 6। ROSC ମାନେ ଆର୍ ହେଇଗଲା 6, ଓ ହେଇଗଲା 8, ଏସ୍ ହେଇଗଲା 2, ଇ ହେଇଗଲା 1। ଏଠି ସେଇଭଳିଆ ସି ହେଇଯିବ ଆପଣଙ୍କର 7, ଏଚ୍ ହେଇଯିବ 3, ଆର୍ କେତେ ହେଇଯିବ? 6। ଦେଖନ୍ତୁ, ଏଠି ଆର୍ 6, ଏଠି ଆର୍ 6। ତ ଏଠି ଯଦି ପି ଅଛି, ଆର୍ ଅଛି, ଆର୍ ଏଠି କ'ଣ ହେଇଯିବ? 6 ହେବ। ମାନେ ଯେଉଁମାନେ କ୍ରମାନ୍ୱୟରେ ଯେଉଁ ଲେଟର ଗୁଡ଼ା ଅଛନ୍ତି, ତାଙ୍କର ନମ୍ବର ବି ସେଇଭଳିଆ କ୍ରମାନ୍ୱୟରେ ରହିବେ। ଆର୍ ଫାଷ୍ଟ ଅଛି, ତାର ଭ୍ୟାଲୁ ହେଇଯିବ 6। ଓ ସେକେଣ୍ଡ ଅଛି, ତାର ଭ୍ୟାଲୁ ହେଇଯିବ 2। ଏଠି ସେଇଭଳିଆ ଆର୍ ଅଛି ସେକେଣ୍ଡରେ, ତ ଏଠି ହେଇଯିବ 6। ପଚାରିଛି କ'ଣ? ସର୍ଚ୍ଚ 1, 2, 3, 4। ଆର୍ ଅଛି 6ରେ, ମାନେ 4 ନମ୍ବରରେ। ଦେଖନ୍ତୁ, 4 ନମ୍ବରରେ ଆର୍ ଏଠି ଅଛି ଆଣ୍ଡ 4 ଆଉ କେଉଁଠି ନାହିଁ। ଓକେ, ଏସ୍ ଇ ଆର୍ ନାହିଁ। ତ ଏଠି ଏଇଠି ଦେଖନ୍ତୁ, ଆର୍ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କ ଆନ୍ସର୍ ବାହାରିଯିବ। ଏ ତ ଏଇ ଟାଇପ୍ର ଇଜି ଇଜି କ୍ୱେଶ୍ଚିନ୍ ସବୁ ଆସିବ, ଆମେ ତାକୁ କରିବାକୁ ପଡ଼ିବ। ପ୍ରପର୍ ପଢ଼ିଲେ ଆମେ ତାକୁ ଜାଣିପାରିବା କେମିତି ଅପସନ୍ ଏଲିମିନେସନ୍ କରି ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା। ଏଇଟା ହେଲା କୋଡ଼ିଂ ଡିକୋଡ଼ିଂ। ଏଟା ହେଲା ଆପଣଙ୍କର କ'ଣ? ନମ୍ବର ର୍ୟାଙ୍କିଂ, ଯେଉଁ ଆପଣ କହୁଛନ୍ତି ର୍ୟାଙ୍କିଂ। ଓକେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଯଦି Shyam rank ninth from the top and 38 from the bottom of the class, କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ବହୁତ ବେଶୀ କ୍ୱେଶ୍ଚିନ୍। ଆଣ୍ଡ ଟପ୍ ବଟମ୍ ଦେବ, ନହେଲେ ଲେଫ୍ଟ ରାଇଟ୍ ଦେବ, ନହେଲେ ଓଭରଲାପିଂ କନସେପ୍ଟ ଥାଏ। ଆର ର୍ୟାଙ୍କିଂର କ'ଣ ଗୋଟେ ସବୁଠୁ ଯେଉଁଟା ଟିକେ କନଫ୍ୟୁଜିଂ ଆସିବ, ଓଭରଲାପିଂ କନସେପ୍ଟ। ତ ର୍ୟାଙ୍କିଂ ଆପଣଙ୍କୁ ଭଲ କରି ପଢ଼ିବାକୁ ପଡ଼ିବ। ତ ର୍ୟାଙ୍କିଂରୁ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆପଣ ଦେଖିବାକୁ ପାଇବେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆକ୍ଚୁଆଲି ଆପଣ ଦେଖିପାରୁଥିବେ। ଆକୁ ଯେଉଁ ଗୋଟେ ଥାଏ, ଆପଣ ମନେ ପକାନ୍ତୁ, ଗୋଟେ ଥିବ ଆରିଥମେଟିକ୍ ରିଜନିଂ। ଓକେ, ଆରିଥମେଟିକ୍ ରିଜନିଂ, ମାନେ ରିଜନିଂରେ ଏରିଥମେଟିକ୍ର କେମିତି ୟୁଜ୍ ହେଉଛି। ଏଇ ଟାଇପ୍ର ଆପଣଙ୍କର ମାନେ କ'ଣ ଆପଣଙ୍କ ମାଇଣ୍ଡକୁ ଟିକେ ସେ ଆକ୍ଟିଭ୍ କରିବାକୁ ଚାହିଁବ ଆଣ୍ଡ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେବ, ଯେଉଁଟାକି କିଛି ପ୍ରପର୍ ତାର ନା ଫର୍ମୁଲା ଥିବ ନା ତାର ପ୍ରପର୍ ପାଟର୍ନ ଥିବ। ସିମ୍ପଲ୍ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ଆଣ୍ଡ ସେଇ ଟାଇମ୍ରେ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ କେମିତି ଟ୍ୟାକଲ୍ କରୁଛନ୍ତି ଏକ୍ଜାମିନର ଆପଣଙ୍କୁ ଚେକ୍ କରିବ। ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ଏରିଥମେଟିକ୍ ରିଜନିଂର କୋଶ୍ଚିନ୍ର କିଛି ଷ୍ଟେରିଓଟାଇପ୍ ପାଟର୍ନ ନାହିଁ। ଯେମିତି ବ୍ଲଡ଼ ରିଲେସନ୍ କିଛି ଗୋଟେ ପାଟର୍ନ ଅଛି, ମୁଁ କହିଦେଲେ ଆପଣ ଧରି ପକାଇବେ। କୋଡ଼ିଂ ରିକୋଡ଼ିଂ ମୁଁ ପ୍ଲେସ୍ ଭ୍ୟାଲୁ କହିଲେ ଆପଣ ଧରି ପକାଇବେ। ବଟ୍ ଏରିଥମେଟିକ୍ ରିଜନିଂର ସେମିତି କିଛି ପାଟର୍ନ ନାହିଁ, କିଛି ବି ପକାଇ ପାରିବେ। ଆପଣଙ୍କ ମୁଣ୍ଡରେ କେତେ ମସଲା ଅଛି ସେଇ ଟାଇମ୍ରେ ଚେକ୍ ହେଇଯିବ। ଓକେ, ତ ଏରିଥମେଟିକ୍ ରିଜନିଂ ପଡ଼ୁଛି ଆପଣଙ୍କର, ପଜ୍ କରି ଆପଣ କୋଶ୍ଚିନ୍ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଏବେ ଗଲା ଆମେ ଭର୍ବାଲ ସାରିଦେଲେ, ଏବେ ଆସିବା ନନ୍ ଭର୍ବାଲ। ନନ୍ ଭର୍ବାଲ ଦେଖନ୍ତୁ, ଭର୍ବାଲରେ ଆପଣଙ୍କର ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ ମୁଁ ଆପଣଙ୍କୁ କହିବି। ନନ୍ ଭର୍ବାଲ ଡିସ୍କସନ୍ କରିଦିଏ, ଯେଉଁ ଇଟିସି ଆମର ଲେଖା ହେଇଥିଲା। ଦେଖ, ନନ୍ ଭର୍ବାଲରେ ଏଟା ଆପଣଙ୍କର କ'ଣ ଅଛି? ନନ୍ ଭର୍ବାଲ ସିରିଜ୍ ଆସିବ, ମାନେ ନେକ୍ସଟ ଟର୍ମ ଆପଣ କହିବେ। ଥରେ ଏ ପାଞ୍ଚଟା ଟର୍ମ ଥରେ ଦେଇଛି, ନେକ୍ସଟ ଟର୍ମ କ'ଣ ହେବ ଆପଣ ଦେଖିବେ। ପାଞ୍ଚଟା ଟର୍ମ କ୍ରମାନ୍ୱୟରେ ଅଛନ୍ତି କି 1 2 3 4 5 6 ଏମିତି ଅଛନ୍ତି। ଆପଣ ନେକ୍ସଟ ଟର୍ମ ଏଠି କ'ଣ ହେବ କହିବେ। ଆଣ୍ଡ ଏଠି ଆପଣଙ୍କର ମିରର ଇମେଜ୍ ଅଛି। ଓକେ, ମିରର ଇମେଜ୍ ତ ଇମେଜ୍ ଠାରୁ ମିରର ଠାରୁ ଯେଉଁଟା ଦୂରରେ ଥିବ ଦୂରେଇ ଯିବ, ପାଖରେ ଥିଲେ ପାଖେଇ ଆସିବ। ତ ଏଟା ଅଛି ମାନେ ମିରର ପାଖରେ ଏମିତି ଏମିତି ବିନ୍ଦୁ ରହିବ, ଠିକ୍ ଅଛି। ତ ଏଇ ଟାଇପ୍ର ମିରର ଇମେଜ୍ ଆପଣଙ୍କର ଆସିବ। ଆଣ୍ଡ ଆପଣଙ୍କର ଏଠି ଡାଇସ୍, ଓକେ, ଆଣ୍ଡ ଡାଇସ୍ ଆପଣଙ୍କର ବୋଥ୍ ଆସୁଛି, ଏଇ ଟାଇପ୍ର ଡାଇସ୍ ଆସୁଛି ଆଣ୍ଡ ଆପଣଙ୍କର ଓପନ୍ ଡାଇସ୍ ବି ଆପଣଙ୍କର ଆସୁଛି। ଦେଖନ୍ତୁ, ଏଠି ଓପନ୍ ଡାଇସ୍ ବି ଆପଣଙ୍କର ଆସୁଛି। ତ କ୍ୟୁବ୍ ଆଣ୍ଡ ଡାଇସ୍ ଭଲକରି ପଢ଼ିବାକୁ ପଡ଼ିବ। ଆଣ୍ଡ ଏଠି କ୍ୟୁବ୍ର ବି ଆପଣଙ୍କର କୋଶ୍ଚିନ୍ ଆସୁଛି ପ୍ରପର୍। ଆପଣଙ୍କର ଦେଖନ୍ତୁ, ତିନିଟା ମାନେ ଥ୍ରୀ ସେଟ୍ କୋଶ୍ଚିନ୍ ଆପଣଙ୍କୁ ଦେଇଛି କ୍ୟୁବ୍ର। ତ କ୍ୟୁବ୍ର କନସେପ୍ଟ ଆପଣଙ୍କୁ ଏକଦମ କ୍ରିଷ୍ଟାଲ କ୍ଲିୟର ହେବା ଦରକାର, ନହେଲେ ଏଇ ଟାଇପ୍ର କୋଶ୍ଚିନ୍ କରିବା ଟିକେ କଷ୍ଟକର ହେଇଯିବ। ଓକେ, ତ କ୍ୟୁବ୍ ଆଣ୍ଡ ଡାଇସ୍ ଆପଣଙ୍କର ପ୍ରପର୍ କୋଶ୍ଚିନ୍ ଚାରି ପାଞ୍ଚଟା ଫର୍ମ ହେଇଯାଉଛି। ଆଣ୍ଡ ମନେକର ରଖନ୍ତୁ, କ୍ୟୁବ୍ର ଏମିତି ବି କୋଶ୍ଚିନ୍ ପକାଉଛି, ମାନେ ଏଇଭଳିଆ ଗୋଟେ ଫିଗର ଦେଇଦେଉଛି, ଏଠି ଆପଣଙ୍କର କେତେଟା କ୍ୟୁବ୍ ହେବ ଆପଣ ଗଣିକିରି କହିବେ। ଥର ଏଠି କେତେଟା କ୍ୟୁବ୍ ହେବ ଏଠୁ ଗଣିବେ, ସେ ଅନୁସାରେ ଆକୁ ଗଣିବେ। ତ ଆକୁ 3D structure ଆପଣଙ୍କୁ ଗୋଟେ ଦେବ, ସେଥିରେ କେତେଟା କ୍ୟୁବ୍ ହେବ ଗଣିକିରି କହିବେ। ତ ଏଇ ଟାଇପ୍ର କ୍ୟୁବ୍ର ବି କୋଶ୍ଚିନ୍ ଆସୁଛି। ଆଣ୍ଡ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଦେଖୁଛନ୍ତି, ଇଏ ହେଲା ଆପଣଙ୍କର କ'ଣ ଗ୍ରୁପ୍ ଅଫ୍ ଆଇଡେଣ୍ଟିକାଲ ଫିଗର ଆକୁ କୁହାଯାଏ। କ'ଣ ଏଇ କୋଶ୍ଚିନ୍ କଥା ମୁଁ କହୁଛି, ସିଲାବସ୍ଟା ଆପଣଙ୍କ ମନେ ପଡ଼ୁଥିବ, ଲେଖା ହେଇଥିଲା group of identical figure. Group of identical figure କ'ଣ ନା ଦେଖ, ଏଇ ନଅଟା ଫିଗର ଆପଣଙ୍କୁ ଦେଇଥିବ, ଆପଣ ଦେଖିବେ ଏଥିରେ ଆଇଡେଣ୍ଟିକାଲ କେଉଁମାନେ ଅଛନ୍ତି। ଧର ଆମେ ଯଦି ଏଠୁ ଦେଖିବା, ଦେଖନ୍ତୁ ଏଠି ଏମିତି ଗୋଟେ ଛତା ଭଳିଆ ହେଇଛି, 1, 4 ଆଣ୍ଡ 6। ତ ଇଏ ସବୁ ଛତା ଭଳିଆ ହେଇଛି, ହଁ ନା ନାହିଁ? 1, 4, 6 ମୋତେ ଯାହା ଲାଗୁଛି। ତ ଏଠି ଯଦି ଆପଣ ଦେଖିବା ନା, ଇଏ ଦେଖନ୍ତୁ 1 4 1 4 6 ନାହାନ୍ତି, ତାମାନେ ଆମେ ଯେଉଁଟା ନେଇଛ ଭୁଲ ଅଛି। କାହା କାହା ସାଙ୍ଗରେ ଅଛି ନା 1 7 9 ଅଛି। ଆପଣ ଚେକ୍ କରିବେ, 1 ମୁଁ ଛତା ଭଳିଆ ଦେଖୁଛି, ହେଲାନି। ତ 1 7 9, 1 7ରେ 9ରେ କ'ଣ ଅଛି ନା ଆମେ ତାହେଲେ 1 7 9 ମାନେ ବାହାରେ ଯେଉଁ ଭଳିଆ ଫିଗର ଭିତରେ ଠିକ୍ ତା ଭଳିଆ ଡିଟୋ ଫିଗର ତା ଭିତରେ ରହୁଛି। ଦେଖନ୍ତୁ 1 7 9, 7 ଦେଖନ୍ତୁ ବାହାରେ ଅଛି ଆପଣଙ୍କ ବର୍ଗକ୍ଷେତ୍ର, ଭିତରେ ବି ବର୍ଗକ୍ଷେତ୍ର। 9ରେ ଦେଖନ୍ତୁ, 9ରେ ବାହାରେ ବି ଆପଣଙ୍କ ତ୍ରିଭୁଜ, ଭିତରେ ବି ତ୍ରିଭୁଜ। ଆମେ କହିଲେ ୟେସ୍, ଏଇଟା ହେଇଥାଇପାରେ। ତାପରେ ଆପଣ ଦେଖନ୍ତୁ 1 2 9 ହେବନି, କାରଣ 1 2 9 ଏଠି ଆପଣଙ୍କର ଲାଗିଯାଇଛି। ଓକେ, ଲାଗିଯାଇଛି, ଏମିତି ଯଦି ଥାନ୍ତା ଅଲଗା କଥା। 1 6 8 ଦେଖନ୍ତୁ, ମୁଁ ଗୋଟେ ମାନେ ଅପସନ୍କୁ ଧରି ମାନେ ଆପଣଙ୍କୁ କମ୍ପାରିଜନ୍ କରି ଦେଖିଦେଉଛି। 1 6 8 ଇମ୍ପସିବୁଲ୍, 1 6 8 କେବେ ହେଇପାରିବନି। ଦେଖନ୍ତୁ 8ରେ ଏମିତି ରହିଲାଣି ଆଣ୍ଡ 6ରେ 1ରେ ଯେ ପୁରା ତା ଭିତରେ ଫିଗର ନାହିଁ, ଏଠି ଲାଖି ଯାଇଛି। ଓକେ, ଆଣ୍ଡ 1 7 8 ତ ମୋତେ ଲାଗୁନି, ମୋତେ ଲାଗୁଛି 1 7 9 ହେବ। ଆମେ ଏମିତି ଥରେ ଆଇଡ଼ିଆ ଲଗେଇଦେଲେ, ତାପରେ ଆଉ ଦୁଇଟାକୁ କ୍ରସ୍ ଚେକ୍ କରିଦେବା। 2 3 6, 2 3 6 ଦେଖନ୍ତୁ ଯେଉଁ ଟାଇପ୍ର ଫିଗର ଅଛି 2ରେ ଆପଣଙ୍କର ଏଠି କ'ଣ ଠିକ୍ ସେଇ ଟାଇପ୍ର ଫିଗର ଅଛି, କିନ୍ତୁ ତା ବେସ୍ଟା ଆ ସାଙ୍ଗରେ ଲାଗିଯାଇଛି। 3ରେ ବି ଦେଖନ୍ତୁ ଥର ଟ୍ରାଙ୍ଗଲ ରହିଲା, ଟ୍ରାଙ୍ଗଲ ରହିଲା, ତା ବେସ୍ଟା ଆ ସାଙ୍ଗରେ କମନ୍ ହେଇଗଲା। 6ରେ ବି ସେଇଆ ଅଛି। ତ 2 3 6 ତ କନଫିଡେନ୍ସ ଆମର ଆସୁଛି, ୟେସ୍ ଏଇଟା ହେଇଥାଇପାରେ। ତାପରେ 4 5 8 ଚାହିଁଲେ ବି କ୍ରସ୍ ଚେକ୍ କରିବେ, ଅଦରୱାଇଜ୍ ଏଇଠୁ ହିଁ ଆପଣ ଜାଣିଯିବା ଦରକାର କି ଅପସନ୍ ଏ ହେଇଯିବ ଏଠି ଆପଣଙ୍କ ରାଇଟ୍ ଆନ୍ସର୍। ତଥାପି ମୁଁ ଆପଣଙ୍କୁ କହିଦେଉଛି, 4 ଦେଖନ୍ତୁ, ଯାହା ବି ଆପଣଙ୍କ 4 5 6 କ'ଣ 4ରେ ଦେଖନ୍ତୁ ଯାହା ବି ଆପଣଙ୍କର ଫିଗର ହେଇଛି ତାକୁ ମଝିରେ ଏମିତି କଟା ହେଇଛି। 5 ବି ଯାହା ବି ଆପଣଙ୍କର ଫିଗର ହେଇଛି ତାକୁ ମଝିରେ ଏମିତି କଟା ହେଇଛି। ଆଣ୍ଡ 4 5 8ରେ ବି ଦେଖନ୍ତୁ ସେଇଆ। ତ ଆପଣଙ୍କର ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ଏଇ ଟାଇପ୍ର ସିଚୁଏସନ୍ ଆପଣ ଫେସ୍ କରିବେ ଆଣ୍ଡ ଏମିତି କରିକି 30-40 ସେକେଣ୍ଡ ଭିତରେ ଏଇ ଟାଇପ୍ର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ରାଇଟ୍। ତ ଇଏ ହେଇଗଲା ଆପଣଙ୍କର ଗ୍ରୁପ୍ ଅଫ୍ ଆଇଡେଣ୍ଟିକାଲ ଫିଗର ଆକୁ କୁହାଯାଇଥାଏ। ଏଟା ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଏଇଟା ଦେଖନ୍ତୁ ଆପଣଙ୍କର ଏଠି କ'ଣ ଆସୁଛି, ମାନେ ଏମ୍ବେଡେଡ୍ ଫିଗର। ଏଟାକୁ କୁହାଯାଏ ଏମ୍ବେଡେଡ୍ ଫିଗର, ମାନେ ଗୋଟେ ପ୍ରୋବ୍ଲେମ୍ ଫିଗର ଦେଇଥିବ, ଏ ପ୍ରୋବ୍ଲେମ୍ ଫିଗରଟା ଆନ୍ସର ଫିଗର ଭିତରେ ଏମ୍ବେଡ୍ ହେଇକି ଥିବ, ତା ଭିତରେ ଗୋଟେ ଲୁଚିକି ଥିବ। ମାନେ ଆପଣ ଦେଖିବେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ସେଥିରେ ଏଇଭଳିଆ କେଉଁଠି ଏଇ ଯେଉଁ ଚାରିଟା ଆପଣଙ୍କର ଏଇଭଳିଆ ନାଇଁ, ହଁ, ଏଇଭଳିଆ ଆପଣଙ୍କର କେଉଁଠି ଆ ଭିତରେ ଅଛି, ଆପଣ ଖୋଜିକି ତାକୁ ବାହାର କରିବେ। ବାହାର କରି ଠିକ୍ କରିଦେଲେ ଆପଣଙ୍କୁ 1 ମାର୍କ ମିଳିଯିବ। ତ ଇଏ ହେଇଗଲା ଆପଣଙ୍କର ଏମ୍ବେଡେଡ୍ ଫିଗର। ଆଣ୍ଡ ଏଇଟା how many cubes are there in the figure, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଏବେ ଆସନ୍ତୁ ଦେଖିବା ଟିକେ ମିସଲାନି ଯେଉଁ ଇଟିସି ଲେଖା ହେଇଥିଲା, ଇଟିସିରେ କ'ଣ କ'ଣ ପଡ଼ିପାରେ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଆମେ ଦେଖିଲେ ବ୍ଲଡ଼ ରିଲେସନ୍ ଲେଖା ହେଇଥିଲା ଆପଣଙ୍କର, ସେ ଯେଉଁ ସିଲାବସ୍ରେ ମେନସନ୍ ନଥିଲା, ସେ ଯେଉଁ ଇଟିସିରେ ସେ ମେନସନ୍ ଥିଲା। ରିଜନିଂର ଦୁଇ ଚାରିଟା କୋଶ୍ଚିନ୍ ପାଟର୍ନ ଆସୁଛି, ମୁଁ ଆପଣଙ୍କୁ କହିଦେଉଛି, ଆକ୍ୱାଣ୍ଟେଡ଼ କରିଦେଉଛି। ଦେଖ, ଏଇ ଟାଇପ୍ର ଜିନିଷ ଆସୁଛି, ଯେମିତି ଏସ୍ଏସ୍ସିରେ ଯେମିତି ପଡ଼େ ଏଲିମେଣ୍ଟ, ଆର୍ଗନ୍, କମ୍ପାଉଣ୍ଡ ଆଙ୍କ ଭିତରୁ କିଏ। ଓକେ, ରେଜିଷ୍ଟାନ୍ସ ଯେମିତି ହେଲା ଓମ୍, ପୋଟେନ୍ସିଆଲ ସେଭଳିଆ ୟୁନିଟ୍ କିଏ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସୁଛି। ଆଣ୍ଡ ଆପଣଙ୍କର ଏଇ କାଉଣ୍ଟିଂ ଅଫ୍ ଫିଗର ଆସୁଛି। ଆଣ୍ଡ କାଉଣ୍ଟିଂ ଅଫ୍ ଫିଗରରେ ବୋଥ୍ ଆପଣଙ୍କର କ'ଣ ଆସୁଛି? ଏଠି ଟ୍ରାଙ୍ଗଲ ଆସୁଛି, ରେକ୍ଟାଙ୍ଗଲ ଆସିପାରେ, ଲାଇନ୍ ଆସିପାରେ। ତ କାଉଣ୍ଟିଂ ଅଫ୍ ଫିଗର ଆପଣଙ୍କର ଆସୁଛି, ମାନେ ଏଇ ଟାଇପ୍ର ଫିଗର ଦେଇଥିବ, ଏଠି ପଚାରିଛି କେତେଟା ଟ୍ରାଙ୍ଗଲ ଅଛନ୍ତି। ଧର ଆପଣ କହିବେ ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଚାରିଟା ଟ୍ରାଙ୍ଗଲ, ତାପରେ ଆଙ୍କ ଭିତରେ ଯେଉଁ ଛୋଟ ଛୋଟ ଟ୍ରାଙ୍ଗଲ ଥିବ, ତ ଆପଣ ଗଣିକି ଟ୍ରାଙ୍ଗଲ ଅଫ୍ ଯେଉଁ ଆପଣଙ୍କର କ'ଣ, how many triangle, counting of figure ଆପଣଙ୍କର ଆସୁଛି, କିନ୍ତୁ ସିଲାବସ୍ରେ ମେନସନ୍ ନାହିଁ। ଓକେ, ଆଉ କ'ଣ ଆସୁଛି? ମୁଁ ଖାଲି ଆଉ ଗୋଟେ ଦୁଇଟା ଟପିକ୍ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ ଆପଣଙ୍କର। ଓକେ, ମୁଁ ଆପଣଙ୍କୁ ସିଲାବସ୍ ଆଡ଼କୁ ନେଇଯାଉଛି, ମୋତେ ଟିକେ ସ୍ପେସ୍ ମିଳିଯିବ ଲେଖିବାକୁ। ଓକେ, ଦେଖ, ଯାହା ବି ଥିଲା ଆମେ ଅଲରେଡ଼ି ଡିସ୍କସନ୍ କଲେ। ଆଣ୍ଡ ଏଠି ଆପଣଙ୍କର ଗୋଟେ ଗୋଟେ କ'ଣ ଆସୁଛି, ଆପଣ ମନେ କରିବେ ପଜଲ୍। ପଜଲ୍ ଭାବନ୍ତୁନି ବ୍ୟାଙ୍କ ଲେବୁଲ୍ର ପଜଲ୍ ଆସିବ। ପଜଲ୍ ଆପଣଙ୍କର କେମିତି ଆସୁଛି? ୱାନ୍ ଲାଇନର୍ ପଜଲ୍ ଆସିବ, ମାନେ ଖାଲି ଆପଣଙ୍କୁ ଦେଇଦେଇଥିବ ପାଞ୍ଚ ଜଣ, ମନେକର A B C D E ଟେବୁଲକୁ, ରାଉଣ୍ଡ ଟେବୁଲକୁ ଫେସ୍ କରି ବସିଛନ୍ତି। ଏ ଏ ସି ହେଇ ବସିଛି ଏର ମାନେ ଇ ସେକେଣ୍ଡ ଟୁ the ଲେଫ୍ଟରେ, ଇ ବସିଛି ବିର ସେକେଣ୍ଡ ଟୁ the ଲେଫ୍ଟରେ, ହେଲେ ଡିର ଅପୋଜିଟ୍ରେ କିଏ ବସିଥିବ? ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣ 40 30-40 ସେକେଣ୍ଡ ଭିତରେ ସଲ୍ଭ କରିପାରିବେ। ତ ଏଇ ଟାଇପ୍ର ଛୋଟ ଛୋଟ ଆପଣଙ୍କର ପଜଲ୍ ଆସିପାରେ, ତ ଆପଣ ଟିକେ ମାର୍କ କରିଥିବେ, ଠିକ୍ ଅଛି। ଆଣ୍ଡ ପଜଲ୍ ନୁହେଁ କି ଆପଣ ବ୍ୟାଙ୍କ ପ୍ରି ଲେବୁଲ୍ର ବି ପଜଲ୍ ଆସିବ, ୱାନ୍ ଲାଇନର୍ ପଜଲ୍ ଆପଣ ଦେଖିବାକୁ ପାଇବେ ଏକ୍ଜାମ୍ରେ, ଯଦି ଆଉ କିଛି ଏକ୍ସଟ୍ରା ଦେଖିବାକୁ ପାଆନ୍ତି। ଓକେ, ଆଣ୍ଡ ଆଉ ଯଦି କିଛି ଏପଟ ସେପଟ ଗୋଟେ ଦୁଇ ମାର୍କ କେଉଁଠି ଏପଟ ସେପଟ କରି ପକେଇଲେ ଏକା, ବଟ୍ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସୁଛି। I think ଆପଣଙ୍କର ଗୋଟେ ଭଲ ଆଇଡ଼ିଆ ହେଇଯାଇଥିବ ଏବେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆଣ୍ଡ ଯେଉଁ ଇଟିସି ଲେଖା ହେଇଥିଲା, ଯେମିତି counting of figure, blood relation and puzzle, ମୁଁ ଆପଣଙ୍କୁ ଟିକେ ଟିକେ କହିଦେଲି କେଉଁ ଟାଇପ୍ର ଫିଗର ଆସିପାରିବ, ସରି, କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ, ରାଇଟ୍? ଆଣ୍ଡ ୟେସ୍, ଏତିକି ଥିଲା। ଆମେ ନେକ୍ସଟ ଦେଖା ହେବା, ମୁଁ ନେକ୍ସଟ ଭିଡ଼ିଓ ଆଣିବି ଓଡ଼ିଆ। ଓକେ, ଆଉ ଗୋଟେ ମୁଁ ଭିଡ଼ିଓ କରିଦେବି ଓଡ଼ିଆ। ଓଡ଼ିଆରେ ଆମେ ଦେଖିବା ଓଡ଼ିଆ ଗ୍ରାମାର ଯେଉଁ 100 ମାର୍କ ଆସୁଛି, ସୁପର ଇମ୍ପୋର୍ଟାଣ୍ଟ। ଆପଣଙ୍କର ବହୁତ ଡାଉଟ୍ ଥିବ କି ସାର୍ ସମାସ, ଛନ୍ଦ, ଅଳଙ୍କାର, ପିଲା ପୁରା ଲାଗି ରହିଛନ୍ତି, ଛନ୍ଦ ଅଳଙ୍କାର ସେଗୁଡ଼ା ଆସୁଛି କି ନାହିଁ, କି ଓଡ଼ିଆରେ କ'ଣ ଫୋକସ୍ ରହୁଛି। ମୁଁ ପ୍ରପର୍ ପୁରା ଆପଣଙ୍କୁ ଷ୍ଟ୍ରାଟେଜି ସହିତ ଓଡ଼ିଆର ଡିଟେଲ୍ ଏକ୍ସପ୍ଲାନେସନ୍ କରିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆପଣଙ୍କର ପୁରା ଗୋଟେ ଆଇଡ଼ିଆ ହେଇଯିବ ଓଡ଼ିଆ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ। କାରଣ ଓଡ଼ିଆ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁନି, ଖାଲି ଓଡ଼ିଶାରେ ହିଁ ପଡ଼େ, ତ ପିଲାଙ୍କର ଟିକେ ଆଇଡ଼ିଆ କମ୍ ଥାଏ। ତ ଆମେ ଭଲକରି ଓଡ଼ିଆ ଡିସ୍କସନ୍ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ମୁଁ ଜଲ୍ଦି ଓଡ଼ିଆ ଭିଡ଼ିଓ ନେଇକି ଆସିବି। I think ଆଜି ଇଭିନିଂ ଆଡ଼କୁ ଆପଣ ପାଇଯିବେ। Please take care.